ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ପୁଣି ଥରେ ଓଡ଼ିଶାରେ କଡାକଡି ହେବାକୁ ଯାଉଛି କୋଭିଡର ନିୟମ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଓଡ଼ିଶାରେ କଡାକଡି ହେବ କୋଭିଡର ନିୟମ। ମହାରାଷ୍ଟ୍ରରେ କୋଭିଡ ସଂକ୍ରମଣ ବଢ଼ିବା ଏବଂ ଲକଡାଉନ ଭଳି ସ୍ଥିତି ଉପୁଜିବା ପରେ ଏବେ ଓଡ଼ିଶାରେ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର ଚିଠି ଲେଖି ସବୁ ଜିଲ୍ଲାପାଳ, ମହାନଗର ନିଗମ ଓ ପୋଲିସ ବିଭାଗକୁ ସତର୍କ କରାଇଛନ୍ତି। ଏଣିକି ସବୁ ଜିଲ୍ଲାରେ କୋଭିଡ ନିୟମ କଡାକଡି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ନିୟମ ଅନୁସାରେ ଯଥେଷ୍ଟ କରୋନା ଟେଷ୍ଟିଂ ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଅନ୍ୟପଟେ ଭିଡ଼ ଜାଗାରେ ଯେପରି ମାର୍କେଟ, ଧର୍ମାନୁଷ୍ଠାନ ଭିଡ଼ କମାଇବାକୁ ନିର୍ଦ୍ଦେଶରେ କୁହାଯାଇଛି। ତେବେ ଆଜି ମହାରାଷ୍ଟ୍ରର କିଛି ଅଞ୍ଚଳରେ ଲକଡାଉନ ଜାରି ରହିଛି। ତେବେ ସେଠାରେ କୋଭିଡର ସଂକ୍ରମଣ ବଢୁଥିବାର ଦେଖି ଏଠାରେ ମହାରାଷ୍ଟ୍ରରେ ଲକଡାଉନ କରାଯାଇଛି। ଏହାକୁ ଦେଖି ଏବେ ଓଡ଼ିଶାରେ ମଧ୍ୟ ନିୟମ କଡାକଡି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ ମହାରାଷ୍ଟ୍ରକୁ ପୁଣି ଫେରିଛି କୋଭିଡର ଡର। ତେବେ ଗୁରୁବାର ଦିନ ମହାରାଷ୍ଟ୍ରରେ 5000ରୁ ଅଧିକ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ 75 ଦିନ ପରେ ଗୋଟିଏ ଦିନରେ ମହାରାଷ୍ଟ୍ରରେ ଏତେ ସଂଖ୍ୟକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ସପ୍ତାହେ ହେବ ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଦେଖି ସେଠାରେ ଲକଡାଉନ ଘୋଷଣା କରାଯାଇଛି। ତେବେ ଗତ କିଛି ଦିନ ଧରି ମହାରାଷ୍ଟ୍ରରେ ଅମରାବତୀ ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା ବଢୁଥିବା ଦେଖି ଉଭୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ କଟକଣା କଡାକଡି କରାଯାଇଛି। ୟବତମାଲରେ 10 ଦିନ ଲକଡାଉନ ଘୋଷଣା ହୋଇଥିବା ବେଳେ ଅମରାବତୀରେ 7 ଦିନ ପାଇଁ ଲକଡାଉନ ଘୋଷଣା ହୋଇଛି। କରୋନା ନିୟମ କଟକଣାକୁ ନେଇକି ଆପଣଙ୍କୁ ଆଉ ଥରେ ଜଣାଇଦେବାକୁ ଚାହେଁ, ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ଓଡ଼ିଶାରେ କରୋନା କଟକଣା ପୁଣି ଥରେ କଡାକଡି କରାଯିବ। ତେବେ କରୋନାକୁ ନେଇ ସତର୍କ ହୋଇଛି ଓଡ଼ିଶା। ସବୁ ଜିଲ୍ଲାରେ କୋଭିଡ ନିୟମ କଡାକଡି ପାଳନ ହେବ। ଭିଡ଼ ଜାଗା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ବଜାର, ଧର୍ମାନୁଷ୍ଠାନ ଉପରେ ନଜର ରହିବ। ଯଥେଷ୍ଟ କରୋନା ପରୀକ୍ଷା ଉପରେ ନଜର ରଖାଯିବ। ମହାରାଷ୍ଟ୍ର ପରେ ଓଡ଼ିଶାରେ ସତର୍କ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହୋଇଛି ସତର୍କତା। ସବୁ ଜିଲ୍ଲାପାଳ, ମହାନଗର ନିଗମ, ପୋଲିସ ବିଭାଗକୁ ଚିଠି ଲେଖାଯାଇଛି। ତେବେ କାଲି ମହାରାଷ୍ଟ୍ର କିଛି ସ୍ଥାନରେ ଜାରି ହୋଇଛି ଲକଡାଉନ। ତେବେ ଯଦି ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼େ, ତେବେ ଆଶା କରାଯାଉଛି ଯେ ଆଗାମୀ ଦିନରେ ହେଇପାରେ ମହାରାଷ୍ଟ୍ର ପରି ଓଡ଼ିଶାରେ ଅଚାନକ ଲକଡାଉନ ହୋଇପାରେ। ତେବେ ଯଦି ଆପଣ ଚାହୁଁଛନ୍ତି ଓଡ଼ିଶାରେ ଲକଡାଉନ ନ ହେଉ, ବି ସମୟ ଅଛି, ଆପଣ ଘରେ ରୁହନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ଘରୁ ବାହାରକୁ ବାହାରିଲେ ମାସ୍କ ୟୁଜ୍ କରନ୍ତୁ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ତେବେ ଯଦି ଓଡ଼ିଶାରେ ଆଗାମୀ ଦିନରେ ଲକଡାଉନ ହୁଏ କରୋନା ପାଇଁ, ତେବେ ଏହି ନିଷ୍ପତ୍ତିଟି କେତେ ସ୍ୱାଗତଯୋଗ୍ୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମେ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ହେବାକୁ ଭିଡ଼ିଓ ସହିତ, ନମସ୍କାର।